ରାଜ୍ୟ ସରକାର ଛାତ୍ରଛାତ୍ରୀ ଏବଂ ଶିକ୍ଷାର ବିକାଶ ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି, ରାଜ୍ୟ ସରକାର ଆପଣଙ୍କର ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀ, ଏହା ସହିତ ଶିକ୍ଷକମାନଙ୍କୁ ବିକାଶ କରିବା ପାଇଁ ଏକ ନୂତନ ସ୍କିମ୍ ଲଞ୍ଚ କରିଛନ୍ତି, ଯେଉଁଥିରେ କି ଆପଣଙ୍କର ଛାତ୍ରଛାତ୍ରୀ ସହିତ ଶିକ୍ଷକମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଦେଖନ୍ତୁ, ଅପଡ଼େଟ୍ଟି ତ ସମ୍ପୂର୍ଣ୍ଣ ଜାଣି ରଖିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ, ଭିଡ଼ିଓଟିକୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବିଦ୍ୟାଳୟର ବିକାଶ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଯେପରି ବର୍ତ୍ତମାନ ସମୟରେ ସରକାରୀ ବିଦ୍ୟାଳୟକୁ ପିଲାମାନେ ଆଗ୍ରହ ପ୍ରକାଶ କରିବେ, କିପରି ଅଧିକ ପିଲାମାନେ ଆଡ଼ମିସନ୍ କରି ପାଠ ପଢ଼ିବେ, ସେ ଦିଗରେ ଆପଣଙ୍କର ଓଡ଼ିଶା ସରକାର ପଦକ୍ଷେପ ନେଇଛି। ଯେପରି ପ୍ରତ୍ୟେକଟି ସ୍କୁଲକୁ ମଡ଼େଲ ସ୍କୁଲ ଏବଂ ପ୍ରତ୍ୟେକଟି ସ୍କୁଲରେ ସମସ୍ତ ସୁବିଧା ସୁଯୋଗ, ସ୍ମାର୍ଟ କ୍ଲାସରୁମ୍, ଏ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବେ। ଅଲରେଡ଼ି ମଧ୍ୟ ଆପଣମାନେ ଯଦି ଦେଖିବେ, କିଛି ସ୍କୁଲକୁ ଭିଜିଟ୍ କରିବେ, ଯାହାକି ବର୍ତ୍ତମାନ ମଡ଼େଲ ସ୍କୁଲରେ ପରିଣତ ହୋଇସାରିଛି। ଏହି ଲକଡାଉନ୍ ଭିତରେ ଅନେକ କାର୍ଯ୍ୟ କରାଯାଇଛି, ଅନେକ ପଦକ୍ଷେପ ନିଆଯାଇଛି ସ୍କୁଲର ଡେଭଲପମେଣ୍ଟ ପାଇଁ, ଯାହାକି ଆପଣ ପ୍ରାଇଭେଟ୍ ସ୍କୁଲରେ ପାଇବେ, ସମସ୍ତ ଜିନିଷ ଏବେ ସରକାରୀ ସ୍କୁଲରେ ଉପଲବ୍ଧ ହୋଇଗଲାଣି। କାହିଁକିନା ସରକାରୀ ସ୍କୁଲର ବିକାଶ ପାଇଁ ଯେଉଁମାନେ ପୁରାତନ ଷ୍ଟୁଡେଣ୍ଟ ଅଛନ୍ତି, ଏହା ସହିତ ଆପଣଙ୍କର ସରକାର ମିଳିତ ଭାବରେ ସହଯୋଗ କରି ସମସ୍ତ ସ୍କୁଲର ବିକାଶ କରାଯାଇଛି। ପାଖାପାଖି ଯଦି ଆମେ ଦେଖିବା, ପ୍ରତ୍ୟେକ ଜିଲ୍ଲାର ଦୁଇରୁ ତିନୋଟି ସ୍କୁଲ ବର୍ତ୍ତମାନ ସମୟରେ ମଡ଼େଲ ସ୍କୁଲ ପରିଣତ ହୋଇସାରିଲାଣି, ଯେଉଁଟାକି ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ପଦକ୍ଷେପ ନେଇଛନ୍ତି। ଏହାପରେ ରହିଛି, ଯେଉଁ ଶିକ୍ଷକମାନେ ଭଲ ପ୍ରଦର୍ଶନ କରିବେ, ଭଲ ପାଠ ପଢ଼ାଇବେ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଜିଲ୍ଲାରୁ ପ୍ରତ୍ୟେକ ସ୍କୁଲକୁ ଗୋଟେ ଜଣେ ଜଣେ ଶିକ୍ଷକଙ୍କୁ ପୁରସ୍କାର ପ୍ରଦାନ କରାଯିବ, ଯଦି ସେମାନେ ଭଲ ପ୍ରଦର୍ଶନ କରିବେ। ଯଦି ସେମାନେ ଭଲ ପ୍ରଦର୍ଶନ କରିବେ, ପିଲାମାନେ ଆକର୍ଷିତ ହେବେ ବିଦ୍ୟାଳୟକୁ ଆସିବା ପାଇଁ ଏବଂ ବିଦ୍ୟାଳୟରେ ଭଲ ପାଠ ପଢ଼ା ଭଲ ତ ପଢ଼ାଯାଉଛି, ବଟ୍ ପିଲାମାନେ ଆକୃଷ୍ଟ ହେଇକି ବିଦ୍ୟାଳୟକୁ ଆସିବେ। ଏହା ସହିତ ଆପଣଙ୍କର କରାଯାଇଛି ଷ୍ଟୁଡେଣ୍ଟ ଅପଡେସନ୍, ମାନେ student adoption. Student adoption means ମାନେ ମନେକର କୌଣସି ଧନିକ ଶ୍ରେଣୀର ବ୍ୟକ୍ତି ବା କୌଣସି ସରକାରୀ ଚାକିରିଆ ଯଦି ସେମାନେ ନିଜର ଦାନ ବା ନିଜକୁ ଜଣକୁ ଗୋଟେ ଷ୍ଟୁଡେଣ୍ଟକୁ ପୋଷ୍ୟ ଭାବରେ ଗ୍ରହଣ କରିପାରିବେ, ଯେକୌଣସି ଷ୍ଟୁଡେଣ୍ଟକୁ ତାଙ୍କ ଅଞ୍ଚଳରେ ପଢ଼ୁଥିବା ବିଦ୍ୟାଳୟରେ, ଏବଂ ତା'ର ପାଠପଢ଼ା ବାବଦରେ ଯାହା ବି ଖର୍ଚ୍ଚ ହୁଏ ସେ ପର୍ସନାଲି ଦେଇପାରିବେ, ଯେଉଁଟାକି ଷ୍ଟୁଡେଣ୍ଟ ଆଡପ୍ସନ୍ କରାଯିବ ବୋଲି ଆପଣଙ୍କର ସରକାର ଘୋଷଣା କରିଛନ୍ତି। କେହି ବ୍ୟକ୍ତି ଯଦି ଇଣ୍ଟରେଷ୍ଟେଡ଼ ଥିବେ, ତେବେ ସରକାରୀ ବିଦ୍ୟାଳୟରେ ଯେକୌଣସି ପିଲାକୁ ଆଡପ୍ଟ କରିପାରିବେ, ଯାହାକି ପୋଷ୍ୟ ଭାବରେ ଗ୍ରହଣ କରିବେ ଏବଂ ତା'ର ଖର୍ଚ୍ଚ ମଧ୍ୟ ଦେଇପାରିବେ, ଯେଉଁଟାକି ଷ୍ଟୁଡେଣ୍ଟ ଆଡପ୍ସନ୍ କରାଯାଇଛି। ଏହା ସହିତ ଆପଣଙ୍କ ଦେଖନ୍ତୁ କୁହାଯାଇଛି, ମୁଁ କହିଲି ଯେପରି ଉତ୍ତମ ପ୍ରଦର୍ଶନ କଲେ ଶିକ୍ଷକ ଏବଂ ଶିକ୍ଷା ଯେଉଁଟାକି ଶିକ୍ଷୟିତ୍ରୀମାନଙ୍କୁ ପୁରସ୍କାର ମିଳିବ। ଏହା ସହିତ ଆପଣଙ୍କର ଆହୁରି ମଧ୍ୟ କଥା ରହିଛି, ଯଦି ଭଲ ପ୍ରଦର୍ଶନ କରନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କୁ ମଧ୍ୟ ମିଳିବ ପୁରସ୍କାର। ଦେଖନ୍ତୁ, ସରକାରୀ ବିଦ୍ୟାଳୟର ଗୁଣବତ୍ତା ବିକାଶ କରିବା ପାଇଁ, ସରକାରୀ ବିଦ୍ୟାଳୟ କିପରି ଡେଭଲପମେଣ୍ଟ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ମୋ ସ୍କୁଲ ମାଧ୍ୟମରେ ପାଖାପାଖି 57 କୋଟି ଟଙ୍କା ଖର୍ଚ୍ଚ କରିବେ। କାହିଁକି ନା ଏଥିରେ ଯେଉଁ ପୁରାତନ ଷ୍ଟୁଡେଣ୍ଟମାନେ ଯେତିକି ଟଙ୍କା ଆପଣଙ୍କର ବିଦ୍ୟାଳୟକୁ ଡୋନେଟ୍ କରିବେ, ତା'ର ଦୁଇ ଗୁଣା ସରକାର ରିଟର୍ଣ୍ଣ ଦେବ, ଯାହାକି ବିଦ୍ୟାଳୟର ବିକାଶ ପାଇଁ, ଯେଉଁଟାକି ଆପଣଙ୍କର ପବ୍ଲିକ୍ ଏବଂ ସରକାର ମିଳିତ ଭାବରେ ବିଦ୍ୟାଳୟକୁ ବିକାଶ କରିପାରିବେ। ଯେପରି ବିଦ୍ୟାଳୟ ପ୍ରତି ଯେଉଁମାନେ ବେସରକାରୀ ସ୍କୁଲକୁ ପଠାଉଛନ୍ତି, ସେମାନଙ୍କର ଆଗ୍ରହ ବଢ଼ିବ। ସମସ୍ତ ଜିନିଷ ବିଦ୍ୟାଳୟରେ ଉପଲବ୍ଧ କରାଯିବ, ଯାହାଦ୍ୱାରା କି ସରକାରୀ ବିଦ୍ୟାଳୟରେ ଉନ୍ନତ ମାନର ଶିକ୍ଷା ମିଳିବ। ଫ୍ରେଣ୍ଡସ୍, ଏହି ଥିଲା ଆପଣଙ୍କ ପାଇଁ ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।